ମାଡ଼ ହେବ ଆଉ ଏକ ବଡ଼ ଲଘୁଚାପ। ଆସନ୍ତା ସପ୍ତାହରେ ନେବ ଭୟଙ୍କର ରୂପ। ପାଣିପାଗ ବିଭାଗ ଆଗୁଆ ଦେଲାଣି ଚେତାବନୀ। ଏବେଠାରୁ ଅଶାନ୍ତ ହେଲାଣି ବଙ୍ଗୋପସାଗର। ରାଜ୍ୟରେ ଏବେ ହାଲୁକା ବର୍ଷା ସାଙ୍ଗକୁ ଶୀତର ଲୁଚକାଳି ଖେଳ ଚାଲିଛି। କିଛି କିଛି ସ୍ଥାନରେ ହାଲୁକା ବର୍ଷା ହେଉଥିବା ବେଳେ ଆଉ କିଛି କିଛି ସ୍ଥାନରେ ଶୀତ ଅନୁଭବ ହେଉଛି। ହେଲେ ଏସବୁ ଭିତରେ ପାଣିପାଗକୁ ନେଇ ଆସିଛି ବଡ଼ ଖବର। ଆସନ୍ତା ସପ୍ତାହ ବେଳକୁ ପୁଣି ସୃଷ୍ଟି ହେବାକୁ ଯାଉଛି ଆଉ ଏକ ବଡ଼ ଲଘୁଚାପ, ଯାହାକି ଦକ୍ଷିଣ ବଙ୍ଗୋପସାଗରରେ ବଳ ଗୋଟାଇ ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ଅନ୍ୟପଟେ ପଶ୍ଚିମା ଝଡ଼ର ପ୍ରଭାବ ମଧ୍ୟ ରହିଥିବା ପାଣିପାଗ ବିଭାଗ ଚେତାବନୀ ଦେଇଛି। କେବଳ ସେତିକି ନୁହେଁ, ପାଣିପାଗ ବିଭାଗକୁ ନେଇ ମିଳିଛି ଆଉ ଏକ ତାଜା ସୂଚନା। ରାଜ୍ୟରେ 16 ତାରିଖରୁ ଶୀତ ଅନୁଭୂତ ହେବ। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବା ସମ୍ଭାବନା ରହିଥିବା କହିଛି ବିଭାଗ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ତେବେ ଆଜି ରାଜ୍ୟର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ସେ ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି ଓ ରାୟଗଡ଼ା। ରାଜ୍ୟକୁ ଉତ୍ତର ଦିଗରୁ ଥଣ୍ଡା ଓ ଶୁଷ୍କ ବାୟୁ ପ୍ରଭାବ ହୋଇନଥିବାରୁ ଥଣ୍ଡା ଆସିନଥିଲା, ଯାହାଫଳରେ ଚଳିତ ବର୍ଷ ରାଜ୍ୟରେ ଶୀତର ଆରମ୍ଭ ବିଳମ୍ବରେ ହୋଇଥିବା କିଛି ପାଣିପାଗ ବିଶେଷଜ୍ଞ ମତ ଦେଇଛନ୍ତି। ରାଜ୍ୟରେ ଉତ୍ତରା ଲହରୀ ପ୍ରଭାବିତ ହେଉନାହିଁ, ତେଣୁ ରାଜ୍ୟରେ ଶୀତ ଅନୁଭୂତ ହେଉନି ବୋଲି ବିଶେଷଜ୍ଞମାନେ କହିଛନ୍ତି। ଶୀତ ଆରମ୍ଭ ହୋଇସାରିଥିଲେ ସୁଦ୍ଧା ପ୍ରକୋପ ବର୍ତ୍ତମାନ ଅନୁଭୂତ ହେଉନି। କେବଳ କନ୍ଧମାଳ ସମେତ ଅନେକ ଜିଲ୍ଲାରେ ତାପମାତ୍ରା ହ୍ରାସ ପାଇଛି। ତେବେ ଶୀତ ଅନୁଭୂତ ହେଉନଥିଲେ ମଧ୍ୟ ଅନେକ ସ୍ଥାନରେ କୁହୁଡ଼ିର ଚାଦର ଦେଖାଯାଇଛି। ତେବେ ଏସବୁ ଭିତରେ ଆସନ୍ତା ସପ୍ତାହରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କେବଳ ଏତିକି ନୁହେଁ, ଦକ୍ଷିଣ ତାମିଲନାଡୁ ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାକି ଆଗାମୀ ସପ୍ତାହରେ ଏକ ଭୟଙ୍କର ରୂପ ନେଇପାରେ। Bureau report, Odisha Bhaskar.